ହ୍ୟାଲୋ ଏଭ୍ରିୱାନ୍, ଆଜି ଦେଖିପାରୁଥିବେ ଆପଣ ଏଇଟା ରେସିପିଟି, ନୂଆ ରେସିପିଟି ମୁଁ ବନଉଛି, ଯେଉଁଟାକି ଭେଣ୍ଡି ଖଟା। ସୋରିଷ ମସଲା ଦେଇକି ଭେଣ୍ଡି ଖଟା ଆପଣ ନିଜେ କରନ୍ତୁ, ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ଚାଲନ୍ତୁ, ଏବେ ଆଉ ଲେଟ୍ କରିବାନି, ଆମେ ଭିଡ଼ିଓଟି ଷ୍ଟାର୍ଟ କରିବା। ତା'ର ପ୍ରିପାରେସନ୍ କେମିତି କରାଯାଏ, ମୁଁ ତା'ର ପ୍ରୋସେସ୍ ଆପଣଙ୍କୁ କହିବି। ଚାଲନ୍ତୁ, ଆସନ୍ତୁ ଦେଖିବା ଭେଣ୍ଡି ଖଟା ପାଇଁ କ'ଣ କ'ଣ ସାମଗ୍ରୀ ଦରକାର। ଭେଣ୍ଡି ଏଠି କାଟିକି ରଖିଛି। ଏଠି ଅଛି ଫୁଟଣ, ଜିରା, ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଆଉ ପିଆଜ କାଟିକି ରଖିଛି। ଏଠି ଦେଖନ୍ତୁ, ତେନ୍ତୁଳିକୁ ମୁଁ ଧୋଇକି ରଖି ଅଲରେଡ଼ି ଭିଜେଇକି ରଖିଛି ତେନ୍ତୁଳିକୁ। ଏଠି ସୋରିଷ, ଜିରା, ରସୁଣ ଆଉ ଅଳ୍ପ ଟିକେ ଅଦାର ଗୋଟେ ପେଷ୍ଟ ବନେଇ ନେଇଛି। ଆସନ୍ତୁ ଏବେ ଦେଖିବା ଭେଣ୍ଡି ଖଟା କେମିତି ବନେଇବା, ତା ପ୍ରୋସେସ୍ ଦେଖିବା। ତାପରେ ଗ୍ୟାସ୍ ଅନ୍ କରିବେ, ଆବଶ୍ୟକ ଅନୁସାରେ ତେଲ ପକାଇବେ। ତେଲ ଟିକେ ଗରମ ହେଇଗଲା ପରେ ଯେଉଁଟା ଆପଣ କାଟିକି ରଖିଛନ୍ତି ଭେଣ୍ଡି, ତାକୁ ପକାଇବେ। ଭେଣ୍ଡିଟାକୁ ଅଳ୍ପ ସମୟ ଆପଣ ଭାଜିବେ, ତାର ଲାଳ ଅଂଶ ଯିବା ପର୍ଯ୍ୟନ୍ତ ଭାଜିବେ। ତାପରେ ଯାଇକି ଲୁଣ ଆଉ ହଳଦୀ ପକାଇବେ। ଦେଖନ୍ତୁ, ଭେଣ୍ଡି ଅଲରେଡ଼ି ଟିକେ ଭାଜି ହେଇଗଲାଣି। ଆପଣ ଏବେ ହଳଦୀ ଆଉ ଆବଶ୍ୟକ ଅନୁସାରେ ଲୁଣ ପକାଇଦେବେ। ତାପରେ ତାକୁ ଆପଣ ଭାଜି ନେବେ ଟିକେ। ଦେଖନ୍ତୁ, ଭେଣ୍ଡି ଅଲରେଡ଼ି ଭଜା ହେଇଗଲାଣି। ଆଉ ଅଳ୍ପ ସମୟ ଭିତରେ ଭେଣ୍ଡି ଭଜା ହେଇଯିବ। ଆପଣ ଆଉ ଅଳ୍ପ ସମୟ ପରେ ଏଇଭଳିଆ ଭେଣ୍ଡି ଭାଜି ସାରିଲା ପରେ ତାପରେ ଦେଖିବେ, ଆଉ ଟିକେ ଲାଳ ଅଂଶ ଭଲସେ କଟିଗଲା ପରେ ତାପରେ ଭେଣ୍ଡିଟାକୁ ବାହାର କରିଦେବେ। ଦେଖନ୍ତୁ, ଆମର ଭେଣ୍ଡି ଭଜା ଅଲରେଡ଼ି ହେଇଯାଇଛି। ଏବେ ଆମେ ତାକୁ ଗୋଟେ ବାଉଲକୁ ବାହାର କରିଦେବା। ଗୋଟେ ବାଉଲରେ ପାଣି ନେବା। ତାପରେ ଯାହା ବି ଖଟା ମୁଣ୍ଡ ଆମର ଅଛି, ଖଟା ମୁଣ୍ଡକୁ ପକାଇବା। ଖଟା ମୁଣ୍ଡ ପକାଇ ସାରିଲା ପରେ ତାପରେ ଆମେ ଯାହା ଏଇ ଯେଉଁ ମସଲା ଯେଉଁ ରେଡ଼ି କରିଥିଲେ, ସେ ମସଲାଟାକୁ ସେ ଖଟା ମୁଣ୍ଡ ଭିତରେ ପକାଇବା। ଆବଶ୍ୟକ ଅନୁସାରେ ମସଲା ପକାଇବେ। ତାପରେ ଆବଶ୍ୟକ ଅନୁସାରେ ଲୁଣ ପକାଇବେ। ତାପରେ ହଳଦୀ ପକାଇବେ, ଜିରା ପକାଇବେ, ଲଙ୍କାଗୁଣ୍ଡ ପକାଇବେ। ତାପରେ କଡ଼ାରେ ଟିକେ ତେଲ, ଆବଶ୍ୟକ ଅନୁସାରେ ତେଲ ପକାଇବେ। ତାପରେ ଫୁଟଣ ପକାଇବେ। ଫୁଟଣ ଟିକେ ଫୁଟିଗଲା ପରେ ପିଆଜ ପକାଇବେ। ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ତାକୁ ଭାଜିବେ। ଦେଖନ୍ତୁ, ଆମର ଅଲରେଡ଼ି ପିଆଜ ହେଇଗଲାଣି, ବ୍ରାଉନ୍ କଲର୍ ହେଇଗଲାଣି। ତାପରେ ଆମର ଯେଉଁ ଖଟା ମଣ୍ଡ ଯେଉଁଟା ହେଇଥିଲା ମସଲା ସହିତ, ସେଟାକୁ ପକାଇବେ। ତାପରେ ତାକୁ ଫୁଟିଲା ପରେ, ଏଇ ମଣ୍ଡ ଇଏଟା ଫୁଟିଲା ପରେ ତାପରେ ଆମର ଯେଉଁ ଭଜା ହେଇଥିବା ଭେଣ୍ଡିକୁ ପକାଇଦେବେ। ଆମର ମସଲା ଅଲରେଡ଼ି ଫୁଟିଗଲାଣି। ଆମେ ଭଜା ହେଇଥିବା ଏବେ ଭେଣ୍ଡିଟାକୁ ପକାଇଦେବା। ଯଦି ଆପଣ ଚାହୁଁଛନ୍ତି ଭେଣ୍ଡି ଖଟାଟାକୁ ଚଟପଟା କରିବା ପାଇଁ, ତାହେଲେ ଆପଣ ଟିକେ ଚାହିଁଲେ ବି ଚିନି ପକାଇ ପାରିବେ। କିନ୍ତୁ ମୋତେ ଯେହେତୁ ଖଟା ପସନ୍ଦ, ସେଥିପାଇଁ ମୁଁ ଚିନି ପକାଇ ନାହିଁ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବେ ଆଉ ଆଉଥରେ ଫୁଟିବା ପାଇଁ ଛାଡ଼ିଦେବେ। ଆମର ଭେଣ୍ଡି ଖଟା ଅଲରେଡ଼ି ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କେତେ ଗରମା ଗରମ ପୁରା ଧୂଆଁ ବାହାରୁଛି, ପୁରା ବହୁତ ସୁନ୍ଦର ଲାଗିବ ଖାଇଲା ମାନେ। ଆପଣ ନିଜେ ଏମିତି ବନାନ୍ତୁ, ନିଜେ ଖାଆନ୍ତୁ, ଅନ୍ୟକୁ ଖୁଆନ୍ତୁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଦୟାକରି ଲାଇକ୍, ସେୟାର, କମେଣ୍ଟ କରିବାକୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେ ନାହିଁ, ଯାହାଦ୍ୱାରା ବି ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖକୁ ନୋଟିଫିକେସନ୍ଟି ଯିବ। ଓକେ ଫ୍ରେଣ୍ଡସ୍, ରହିଲି। Bye bye, take care.